କଲା ଇଣ୍ଡିଗୋ, ପ୍ରଭାବିତ ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ। ହଜାର ହଜାର ଯାତ୍ରୀ ସମ୍ମୁଖୀନ ହେଉଥିବା ଅସୁବିଧାକୁ ସ୍ୱୀକାର କରି ଇଣ୍ଡିଗୋ ନିକଟରେ ଗୋଟେ ବଡ଼ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ଡିସେମ୍ବର ପ୍ରାରମ୍ଭରେ କାର୍ଯ୍ୟକ୍ଷମ ବାଧା ଯୋଗୁଁ ଯେଉଁ ଯାତ୍ରୀମାନଙ୍କର ଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା, ସେମାନଙ୍କୁ 10,000 ମୂଲ୍ୟର ଗୋଟେ ଯାତ୍ରା ଭାଉଚର ମିଳିବ। ଏହି ଭାଉଚରକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ଯେକୌଣସି ଯାତ୍ରା ବୁକିଂ ପାଇଁ ବ୍ୟବହାର କରିପାରିବେ। ଏୟାରଲାଇନ୍ ସ୍ୱୀକାର କରିଛି ଯେ ଡିସେମ୍ବର 3, 4 ଏବଂ 5 ତାରିଖରେ ଅନେକ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦର ଅପେକ୍ଷା କରିବାକୁ ପଡ଼ିଥିଲା। ଅନେକ ସେମାନଙ୍କର ସଂଯୋଗକାରୀ ବିମାନ ଏବଂ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ହରାଇଥିଲେ। କମ୍ପାନୀ ଏକଥା ବି କହିଛି, ଏହା ସେମାନଙ୍କ ପାଇଁ ଏକ କଷ୍ଟକର ସମୟ ଥିଲା ଏବଂ ଯାତ୍ରୀମାନଙ୍କର ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ଦାୟୀ। ସରକାରଙ୍କର ବର୍ତ୍ତମାନର ବେସାମରିକ ଚଳାଚଳ ନିୟମ ଅନୁସାରେ ଯଦି କୌଣସି ବିମାନ କମ୍ପାନୀର ବିମାନ ତାର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 24 ଘଣ୍ଟା ଭିତରେ ବାତିଲ ହୋଇଯାଉଛି, ସେହି ବିମାନ କମ୍ପାନୀ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ। ଉଡ଼ାଣ ଦୂରତା ଏବଂ ଯାତ୍ରା ସମୟ ଉପରେ ନିର୍ଭର କରି ଯାତ୍ରୀମାନେ 5,000ରୁ 10,000 ପର୍ଯ୍ୟନ୍ତ ବିଭିନ୍ନ କ୍ଷତିପୂରଣ ପାଇବେ। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୟଦ, ପୂର୍ବରୁ ବିମାନ ଇଣ୍ଡିଗୋ ଏନେଇକି ଘୋଷଣା କରିଥିଲା ଯାତ୍ରୀମାନଙ୍କୁ କ୍ଷତିପୂରଣ ମିଳିବ ବୋଲି। ବର୍ତ୍ତମାନ ଯେଉଁପରି ଭାବରେ ଏକ 10,000 ମୂଲ୍ୟର ଯାତ୍ରା ଭାଉଚର ଦେବା ନେଇ ଘୋଷଣା କରିଛି, ଟିକେ ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ବନ୍ଦିତା, ଡିସେମ୍ବର 3ରୁ 5 ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ଯେଉଁଭଳି ଭାବେ ଇଣ୍ଡିଗୋ ଏୟାରଲାଇନ୍ସର ଯୋଉ ଯାତ୍ରୀମାନେ ଥିଲେ, ସେମାନେ କିଭଳି ହଇରାଣ ହେଇଥିଲେ, ତାହାର ଦୃଶ୍ୟ ଆମେ ଦେଖେଇଥିଲୁ, ତାହାର ଖବର ଆମେ ମଧ୍ୟ ଦର୍ଶକଙ୍କୁ ଦେଖେଇଥିଲୁ। ଆଉ ସେହି ଯୋଉ ତ୍ରୁଟିଟା, ସେଇ ଯୋଉ କହିବା ସମସ୍ୟାଟାକୁ ସ୍ୱୀକାର କରିଛି କମ୍ପାନୀ ଆଉ କହିଛି କି ଯୋଉ ଡିସେମ୍ବର 3ରୁ 5 ଭିତରେ ଯୋଉ ଯାତ୍ରୀମାନେ ହଇରାଣ ହେଇଛନ୍ତି, ଯୋଉ ଏୟାରପୋର୍ଟରେ ଯାଇଥିଲେ, ସେମାନଙ୍କୁ ବିମାନ ପାଇଁ ଯାତ୍ରା କରିବା ପାଇଁ ତାଙ୍କୁ ହୋଇପାରିଲା, ସୁବିଧା ଦିଆଯାଇ ପାରିଲାନି ଆଉ ସେମାନେ ନିରାଶ ହୋଇ ଫେରିଥିଲେ, ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆମେ ଅନେକ ଗୁଡିଏ ଦୃଶ୍ୟ, ଅନେକ ଗୁଡିଏ ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସେ କଥାଟାକୁ ସ୍ୱୀକାର କରାଯାଇଛି, ସେ ସମସ୍ୟାକୁ ସ୍ୱୀକାର କରାଯାଇଛି ଆଉ କୁହାଯାଇଛି କି ଏ ନେଇକି କମ୍ପାନୀ ତରଫରୁ ଗୋଟେ 10,000 ଟଙ୍କାର ଟ୍ରାଭେଲ ଭାଉଚର ଦିଆଯିବ, ଯାହାକୁ ବର୍ଷେ ପର୍ଯ୍ୟନ୍ତ ଯୋଉ ଯାତ୍ରୀମାନେ ହଇରାଣ ହେଇଥିଲେ 3ରୁ 5 ଭିତରେ, ସେମାନଙ୍କୁ ଏଇ ଭାଉଚର ମିଳିବ। ଆଉ ସେମାନେ ଏକ ବର୍ଷ ପାଇଁ ଯେକୌଣସି ସ୍ଥାନକୁ ଇଣ୍ଡିଗୋରେ ଯଦି ଯାତ୍ରା କରୁଛନ୍ତି, ସେମାନେ ସେଇ 10,000 ଟଙ୍କାର ଯୋଉ ଭାଉଚର ସେମାନେ ତାକୁ ରିଡିମ୍ କରିପାରିବେ, ଅର୍ଥାତ୍ ତାର ବ୍ୟବହାର କରିପାରିବେ। କୋଉଠି ନା କୋଉଠି ଗୋଟେ କହିପାରେ କି ଯୋଉ କ୍ଷତିପୂରଣ ନେଇକି ଗୋଟେ ଯୋଉ ବଡ ଘୋଷଣା ଯୋଉ ଅପେକ୍ଷା କରାଯାଉଥିଲା, ତାହାକୁ ବର୍ତ୍ତମାନ ପାଇଁ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। କିନ୍ତୁ ତାହାକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ଲୋକମାନେ, କେଉଁଭଳି ଭାବରେ ତାକୁ ନେଇକି ପ୍ରତିକ୍ରିୟା ଆସୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଇଣ୍ଡିଗୋ ପକ୍ଷରୁ ଯୋଉ ଘୋଷଣା କରାଯାଇଛି କି ଯୋଉମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ, ଯୋଉମାନେ ଅଧିକ ହଇରାଣ ହୋଇଥିଲେ, ତାଙ୍କର ଯୋଉ ଏଇ ଯୋଉ ତ୍ରୁଟି ପାଇଁ ସେମାନଙ୍କୁ ବର୍ତ୍ତମାନ ପାଇଁ ଏଇ ଯୋଉ କମ୍ପାନୀ ତରଫରୁ 10,000 ଟଙ୍କାର ଭାଉଚର ଦିଆଯିବ। ଏହା ମଧ୍ୟ କୁହାଯାଉଛି କି ସେମାନେ ଯୋଉ କ୍ୟାନସେଲ ହେଇଥିଲା ତାଙ୍କ ଟିକେଟ, ସେମାନଙ୍କ ଯୋଉ ଟିକେଟ ରିଫଣ୍ଡ ପାଇବା କଥା, ସେମାନଙ୍କୁ ମଧ୍ୟ ପ୍ରୋସେସ ଆରମ୍ଭ ହେଇଯାଇଛି। ଅର୍ଥାତ୍ ଯୋଉମାନେ ରିଫଣ୍ଡ ପ୍ରୋସେସ ପାଇଁ ଥିଲେ, ରିଫଣ୍ଡ ଅପେକ୍ଷାରେ ଥିଲେ, ସେମାନଙ୍କୁ ବିମାନ ଯାତ୍ରା ତ ସୁଯୋଗ ମିଳିଲାନି, କିନ୍ତୁ ସେମାନେ ଟିକେଟ ପଇସା ଫେରସ୍ତ ପାଇବେ କି ନାହିଁ ତାକୁ ମଧ୍ୟ ଚିନ୍ତାରେ ଥିଲେ। କିନ୍ତୁ ଇଣ୍ଡିଗୋ ପକ୍ଷରୁ କୁହାଯାଉଛି କି ସେମାନେ ଯୋଉ କ୍ୟାନସେଲେସନ ରିଫଣ୍ଡ ପାଇଁ ଯୋଉ ଅଛି, ସେମାନେ ପ୍ରୋସେସଟାକୁ ସେମାନେ ଆହୁରି ଫାଷ୍ଟ କରିଛନ୍ତି ଆଉ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କି ଯୋଉ ଯୋଉ ଯାତ୍ରୀଙ୍କର ଟିକେଟ କ୍ୟାନସେଲ ହେଇଥିଲା, ସେମାନଙ୍କୁ ଖୁବ ଶୀଘ୍ର ତାଙ୍କର ପଇସା ଫେରସ୍ତ ମିଳିଯିବ। ତା ସହିତ ଏହା ମଧ୍ୟ ଆଶା କରାଯାଉଛି କି ଯୋଉମାନେ ହଇରାଣ ହେଇଥିଲେ, ତାଙ୍କୁ ଏଇ ଯୋଉ 10,000 ଟଙ୍କାର ଭାଉଚର।